କର୍ଣ୍ଣାଟକ ଡ୍ରାମା ଏବେ ମଧ୍ୟ ଜାରି ରହିଛି। ଆଜି ସମସ୍ତଙ୍କ ନଜର ରହିଥିଲା, କର୍ଣ୍ଣାଟକରେ ସରକାର ଭାଙ୍ଗିବ ନା ସରକାର ବଞ୍ଚିଯିବ। କାରଣ ଆଜି ଆସ୍ଥା ଭୋଟ ଉପରେ ସମସ୍ତଙ୍କର ନଜର ରହିଥିଲା। କୁମାରସ୍ୱାମୀ ସରକାର ନିଜର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇପାରିବେ କି ଏବଂ ସଂଖ୍ୟା ଖେଳରେ ବିଜେପି ନା ଜେଡିଏସ୍ ଆଉ କଂଗ୍ରେସର ମେଣ୍ଟ ଆଗରେ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ସେଥିରେ ନାଟକୀୟ ମୋଡ଼ ଦେଖାଗଲା, ଯେତେବେଳେ ବିଧାନସଭାକୁ ମୁଲତବୀ କରିଦିଆଗଲା ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ। ଦିନ ତମାମ ଆଜି ବିତର୍କ ଚାଲିବା ପରେ ଆସ୍ଥା ଭୋଟ ପ୍ରକ୍ରିୟା ସାରିବାକୁ ଆଜି ରାଜ୍ୟପାଳ ନିର୍ଦ୍ଦେଶ ଦେଇଥିଲେ। କାରଣ ବିଜେପିର କିଛି ବିଧାୟକ ଯେ ରାଜ୍ୟପାଳଙ୍କୁ ଭେଟିଥିଲେ ଏବଂ ଆଜି ଆସ୍ଥା ଭୋଟ କରାଇବା ପାଇଁ ରାଜ୍ୟପାଳଙ୍କୁ କହିଥିଲେ। ଏହାପରେ ରାଜ୍ୟପାଳ ପରାମର୍ଶ ଦେଉଥିଲେ ବାଚସ୍ପତିଙ୍କୁ ଯେ ଆଜି ଆସ୍ଥା ଭୋଟ କରାଯାଉ, କିନ୍ତୁ ଏଭଳି କରାଗଲା ନାହିଁ। ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦିଆଗଲା। ଆଟର୍ଣ୍ଣି ଜେନେରାଲଙ୍କୁ ଭେଟି ଆଇନଗତ ପ୍ରକ୍ରିୟା ନେଇ ଆଲୋଚନା କରିବା ପରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଦେଇଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଏହାରି ଭିତରେ ଯାହା ସାମ୍ନାକୁ ଆସିଛି, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆଜି ରାତି ତମାମ ଗୃହରେ ଉପସ୍ଥିତ ରହିବେ। କାହିଁକି ନା ସେମାନେ ପ୍ରତିବାଦ କରିବେ ବାଚସ୍ପତିଙ୍କ ନିଷ୍ପତ୍ତିର। ସରକାର ପାଖରେ ଯେତେବେଳେ ସଂଖ୍ୟା ନାହିଁ, ମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ ଯେତେବେଳେ ସଂଖ୍ୟାଗରିଷ୍ଠତାର ପ୍ରମାଣ କୁମାରସ୍ୱାମୀ ଦେଇପାରୁନାହାନ୍ତି, ସେତେବେଳେ ଏ ସରକାର କାହିଁକି ତିଷ୍ଠିକି ରହିବ? ଲଗାତାର ଭାବରେ ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଉଠେଇ ଆସୁଛି। କିନ୍ତୁ ଆଜି ଗୃହରେ ଯେଉଁ ଗୋଟିଏ ଘଟଣା ଦେଖାଗଲା, ଖାସ କରି ଜଣେ ବିଧାୟକଙ୍କର ସୁରକ୍ଷାକୁ ନେଇ ବାଚସ୍ପତି ଯେଉଁ ଆଭିମୁଖ୍ୟ ଦେଖାଇଲେ ଏବଂ ଗୃହମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମାମ ବିଧାୟକମାନେ ସୁରକ୍ଷିତ ଅଛନ୍ତି କି ନାହିଁ ସେ ବାବଦରେ ଜଣାଇବା ପାଇଁ ବା ଏ ବାବଦରେ ପଦକ୍ଷେପ ନେବା ପାଇଁ, ଯଦି ଗୃହମନ୍ତ୍ରୀ ସୁରକ୍ଷା ଦେବାରେ ବିଫଳ ହେଉଛନ୍ତି ବିଧାୟକଙ୍କୁ, ସେ ନିଜେ ଡିଜିପିଙ୍କ ସହିତ ଆଲୋଚନା କରିବେ ବୋଲି ଗୋଟିଏ ଶକ୍ତ ଆଭିମୁଖ୍ୟ ଆଜି ବାଚସ୍ପତି ଗୃହ ଭିତରେ ଦେଖାଇଥିଲେ। ଏହି ତମାମ ପ୍ରସଙ୍ଗ ପ୍ରକୃତରେ ଦୁଇଟି ଦିଗକୁ ସାମ୍ନାକୁ ଆଣୁଛି। ସମୟ ଟାଳିବାର ଉଦ୍ୟମ କରାଯାଉଛି କି ଯେ ସରକାର କେଉଁଭଳି ଭାବରେ ଆସ୍ଥା ଭୋଟକୁ ସାମ୍ନା ନ କରୁ, କାରଣ କଂଗ୍ରେସ ଆଉ ଜେଡିଏସ୍ର ମେଣ୍ଟ ପାଖରେ ବର୍ତ୍ତମାନ ସମୟରେ ସଂଖ୍ୟା ନାହିଁ ଆଉ ଆବଶ୍ୟକ ସଂଖ୍ୟା ଯଦି ରହୁନି, ତାହେଲେ ଏ ସରକାର ପଡ଼ିଯିବ। ଅପରପକ୍ଷରେ ଦ୍ୱିତୀୟ ଦିଗଟି ସାମ୍ନାକୁ ଆସୁଛି ଯେ ଏହି ସମୟ ନେଇ ବିଦ୍ରୋହୀ ବିଧାୟକ ବା ଯେଉଁମାନେ ବିଧାୟକମାନେ ଇସ୍ତଫା ଦେଇଥିଲେ ବା ଦଳ ବିରୋଧରେ ଯାଇଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ବୁଝାଇ ଅଣାଯାଇପାରିବ, ସେ ବାବଦରେ ଜେଡିଏସ୍ ଆଉ କଂଗ୍ରେସ ପାଖରେ ଗୋଟିଏ ବଡ଼ ସମୟ ବା ସମୟ ସେମାନଙ୍କୁ ଦିଆଯାଉଛି କି? ଇଏ ହେଉଛି ସେଇ ଦୁଇଟି ଦିଗ, ଯେଉଁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ବା ତମାମ ଅଭିଯୋଗ ଗୁଡ଼ିକ ବର୍ତ୍ତମାନ ସମୟରେ ପ୍ରତିପକ୍ଷ କ୍ୟାମ୍ପରୁ ସାମ୍ନାକୁ ଆସୁଛି। ସମୟ ଦିଆଯାଉଛି ବା ଜାଣିଶୁଣି ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି କୁମାରସ୍ୱାମୀ ସରକାରଙ୍କୁ ଆସ୍ଥା ଭୋଟରେ ସମ୍ମୁଖୀନ ହେବାକୁ ବଞ୍ଚାଇବା ପାଇଁ। ଏହାରି ଭିତରେ ସଂଖ୍ୟା ଗଣିତ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା, କାରଣ ଏ ସଂଖ୍ୟା ଗଣିତ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଆଉ ଏହି ସଂଖ୍ୟା ଉପରେ ନିର୍ଭର କରୁଛି କର୍ଣ୍ଣାଟକ ସରକାରର ଭାଗ୍ୟ। କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ପଦରେ ରହିପାରିବେ କି ନାହିଁ, ଏହା ନିର୍ଭର କରିବ ଏହି ସଂଖ୍ୟା ଉପରେ। କାରଣ 225 ଆସନ ବିଶିଷ୍ଟ ଏହି ବିଧାନସଭାର ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ କୁମାରସ୍ୱାମୀ ସରକାର ପାଖରେ ବର୍ତ୍ତମାନ ସମୟରେ ସୁଯୋଗ ରହିଛି, କିନ୍ତୁ ଏହି ସୁଯୋଗକୁ ହାତଛଡ଼ା କରାଯାଉଛି। ହାତଛଡ଼ା ଏଥିପାଇଁ କରାଯାଉଛି, କାରଣ ସରକାର ଯଦି ଆସ୍ଥା ଭୋଟକୁ ସାମ୍ନା କରୁଛି, ତାହେଲେ ଏହି ସରକାର ପଡ଼ିଯିବ। ପ୍ରଥମେ ନଜର ପକାନ୍ତୁ କର୍ଣ୍ଣାଟକର ସଂଖ୍ୟା ଗଣିତ ଉପରେ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ବିଧାୟକମାନେ ଇସ୍ତଫା ଦେଇସାରିଛନ୍ତି, ତାକୁ ଯଦି ବିଶ୍ଳେଷଣ କରାଯିବ, ବର୍ତ୍ତମାନ ସମୟରେ ବିଧାୟକଙ୍କର ସଂଖ୍ୟା ହେଉଛି 210। ଇଏ ହେଉଛି ବର୍ତ୍ତମାନ ସମୟରେ ଯେତେବେଳେ 15 ପାଖାପାଖି ବିଧାୟକ ଇସ୍ତଫା ଦେଇ ଦେଉଛନ୍ତି, ସେମାନଙ୍କର ସଂଖ୍ୟାକୁ ଯେତେବେଳେ ମାଇନସ୍ କରିଦିଆଯାଉଛି, ସେତେବେଳେ ବିଧାୟକଙ୍କର ସଂଖ୍ୟା 210 ରହୁଛି। ଭାରତୀୟ ଜନତା ପାର୍ଟି ପାଖରେ ବିଧାୟକଙ୍କର ସଂଖ୍ୟା ରହୁଛି 105, ଅର୍ଥାତ୍ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ଯେଉଁ ସଂଖ୍ୟା ଆବଶ୍ୟକ ତାଠାରୁ ଗୋଟିଏ କମ୍। ଭାରତୀୟ ଜନତା ପାର୍ଟି ପାଖରେ 105 ଆସନ ରହିଛି ବର୍ତ୍ତମାନ ସମୟରେ। ଏହି ସଂଖ୍ୟା ଗଣିତ ଉପରେ ଲଗାତାର ଭାବରେ ଏବଂ ଭାରତୀୟ ଜନତା ପାର୍ଟିକୁ ଆଉ ଗୋଟିଏ ଆସନ ଦରକାର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ। କଂଗ୍ରେସ ଆଉ ଜେଡିଏସ୍ର ଯଦି ସଂଖ୍ୟା ଉପରେ ନଜର ପକାଇବା, ତାହା ହେଉଛି 102, କାରଣ କଂଗ୍ରେସର 68 ବିଧାୟକ ଆଉ ଜେଡିଏସ୍ର 34 ବିଧାୟକ। ଏଭଳି ଭାବରେ 102 ବିଧାୟକ ରହିଛନ୍ତି ମେଣ୍ଟ ସରକାର ପାଖରେ। ସ୍ୱାଧୀନ ବିଧାୟକ ଦୁଇ ଜଣ ଅଛନ୍ତି, ବିଏସ୍ପିର ଜଣେ ବିଧାୟକ ଅଛନ୍ତି। 15 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇସାରିଛନ୍ତି। ଏ 15 ବିଧାୟକଙ୍କ ଭିତରେ କଂଗ୍ରେସରୁ 12 ଜଣ ଅଛନ୍ତି ଆଉ ଜେଡିଏସ୍ର ଦୁଇ ଜଣ ଅଛନ୍ତି। ବର୍ତ୍ତମାନ ସମୟରେ ଇଏ ହେଉଛି କର୍ଣ୍ଣାଟକ ବିଧାନସଭାର ଚିତ୍ର। ଆଉ ମୋଟ ବିଧାୟକଙ୍କର ସଂଖ୍ୟା ଯଦି 210 ହିସାବ କରାଯିବ, 15 ଜଣ ଇସ୍ତଫା ଦେଇଥିବା ବିଧାୟକଙ୍କୁ ମାଇନସ୍ କରି, ତାହେଲେ ଏଠି ସଂଖ୍ୟା ଦରକାର 106। ଆଉ ଏଇ 106ର ପ୍ରମାଣ ଯିଏ ଦେବ, ସିଏ ସରକାରରେ ରହିବ, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଅନୁକୂଳ ବାତାବରଣ ତିଆରି କରୁଛି। ଇସ୍ତଫା ଦେବା ପୂର୍ବରୁ ସଂଖ୍ୟା କ'ଣ ଥିଲା? ଅର୍ଥାତ୍ ଯେଉଁ 15 ଜଣ ବିଧାୟକ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ବା କୁମାରସ୍ୱାମୀ ଆଉ ଜେଡିଏସ୍ ଆଉ କଂଗ୍ରେସର ସରକାର କେଉଁଭଳି ଭାବରେ କର୍ଣ୍ଣାଟକରେ ଥିଲେ। ମୋଟ ବିଧାୟକ ହେଉଛନ୍ତି 225 କର୍ଣ୍ଣାଟକର। ବିଜେପି ପାଖରେ 105 ବିଧାୟକ, ସେମାନେ ନିର୍ବାଚିତ ହୋଇଥିଲେ 105 ଜଣ ବିଧାୟକ। କଂଗ୍ରେସର 80 ଜଣ ବିଧାୟକ, ଜେଡିଏସ୍ର 37 ଜଣ ବିଧାୟକ, ସ୍ୱାଧୀନ ବିଧାୟକ ଦୁଇ ଜଣ ଏବଂ ବିଏସ୍ପିର ଜଣେ ବିଧାୟକ। ଏଭଳି ଭାବରେ କଂଗ୍ରେସ ଆଉ ଜେଡିଏସ୍କୁ ମିଶାଇ ଏବଂ ଅନ୍ୟଙ୍କର ସମର୍ଥନ ସହିତ କଂଗ୍ରେସ ଆଉ ଜେଡିଏସ୍ର ସରକାର କର୍ଣ୍ଣାଟକରେ ରହିଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ହିସାବରେ କୁମାରସ୍ୱାମୀ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ବଦଳି ଯାଇଛି। ମୋଟ ବିଧାୟକ ସଂଖ୍ୟା 225 ବଦଳରେ ବର୍ତ୍ତମାନ ସମୟରେ 210କୁ ଆସିଯାଇଛି, କାରଣ 15 ଜଣ ବିଧାୟକ ବର୍ତ୍ତମାନ ପରିସ୍ଥିତିରେ ଇସ୍ତଫା ଦେଇସାରିଛନ୍ତି। ବିଧାୟକମାନଙ୍କ ଇସ୍ତଫା ଦେବା ପରେ ସଂଖ୍ୟା ଗଣିତ କ'ଣ କହୁଛି? ସଂଖ୍ୟା ଖସି ଆସିଛି 210କୁ। ମୋଟ ବିଧାୟକଙ୍କ ସଂଖ୍ୟା ଯଦି ହିସାବ କରାଯିବ ବର୍ତ୍ତମାନ ସମୟରେ, ତାହା 210ରେ ଆସି ଅଟକିବ। ବିଜେପି ପାଖରେ 105, ଅର୍ଥାତ୍ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ଆଉ ଗୋଟିଏ ବିଧାୟକଙ୍କର ସମର୍ଥନ ଦରକାର ଭାରତୀୟ ଜନତା ପାର୍ଟିକୁ, ଯାହା ସମର୍ଥନ ସେ ହାସଲ କରିପାରିବ ବୋଲି ଦଳ ପକ୍ଷରୁ ଦାବି ଉପସ୍ଥାପନ କରାଯାଉଛି ବା କୁହାଯାଉଛି, ସୂଚନା ଦିଆଯାଉଛି। କଂଗ୍ରେସର 68 ଜଣ ବିଧାୟକ ଅଛନ୍ତି, ଜେଡିଏସ୍ ପାଖରେ 34 ଜଣ ବିଧାୟକ ଅଛନ୍ତି। ଏହି ପରିସ୍ଥିତିରେ ସଂଖ୍ୟାଲଘୁରେ ପରିଣତ ହୋଇସାରିଛି ବର୍ତ୍ତମାନ ସମୟରେ ସରକାର, ଅର୍ଥାତ୍ ଏମାନଙ୍କ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ, ଏଭଳି ଅନୁମାନ କରାଯାଉଛି। ସ୍ୱାଧୀନ 2 ଜଣ ବିଧାୟକ ରହିଛନ୍ତି ଏବଂ ବିଏସ୍ପିର ଜଣେ ବିଧାୟକ ରହିଛନ୍ତି। ଇଏ ହେଉଛି 15 ଜଣ ବିଧାୟକ ଯେତେବେଳେ ଇସ୍ତଫା ପତ୍ର ଦେଇ ଦେଉଛନ୍ତି, କଂଗ୍ରେସର 12 ଜଣ, ଜେଡିଏସ୍ର 2 ଜଣ ଏବଂ ଏଭଳି ଭାବରେ 15 ଜଣ ଅନ୍ୟଙ୍କର ଯଦି ମିଶାଇ ଯାଉଛି, 15 ଜଣ ବିଧାୟକ ଯେତେବେଳେ ଇସ୍ତଫା ଦେଉଛନ୍ତି, ଠିକ୍ ସେତିକି ବେଳେ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପାଇଁ ଅନୁକୂଳ ବାତାବରଣ ରହୁଛି, କିନ୍ତୁ ସଂଖ୍ୟା ଦୃଷ୍ଟିକୋଣରେ ଜେଡିଏସ୍ ଆଉ କଂଗ୍ରେସର ମିଳିତ ସରକାର ପଛୁଆ ରହିଯାଉଛି। ତେଣୁ ସେମାନେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଚାହୁଁନଥିବା କୁହାଯାଉଛି। ଯଦି ତମାମ ବିଧାୟକ ଯେଉଁମାନେ ଇସ୍ତଫା ଦେଇଛନ୍ତି, ସେମାନେ ଯଦି ତାଙ୍କର ଇସ୍ତଫାକୁ ପ୍ରତ୍ୟାହାର ନ କରୁଛନ୍ତି, ତାହେଲେ ସଂଖ୍ୟା ଖେଳ କ'ଣ ହେବ? ମୋଟ ବିଧାୟକ ସଂଖ୍ୟା 210 ରହୁଛି। ଏଠି ସଂଖ୍ୟାଗରିଷ୍ଠତା ପାଇଁ 106 ବିଧାୟକଙ୍କର ସମର୍ଥନ ଆବଶ୍ୟକ ସରକାର ଗଠନ କରିବା ପାଇଁ। ବିଜେପି ପାଖରେ 105 ବିଧାୟକଙ୍କର ସଂଖ୍ୟା ରହିଛି ଏବଂ ଯଦି ସ୍ୱାଧୀନ ବିଧାୟକ ସେମାନଙ୍କୁ ସମର୍ଥନ ଦେଉଛନ୍ତି 2 ଜଣ, ତାହେଲେ ଏହା 107କୁ ଆସିଯାଉଛି। କଂଗ୍ରେସ ଆଉ ଜେଡିଏସ୍ର ବିଧାୟକଙ୍କ ସଂଖ୍ୟା 102 ଆସନରେ ରହିଯାଉଛି। ବିଏସ୍ପି ଗୋଟିଏ ଆସନ। ବିଏସ୍ପି ବିଧାୟକ କ'ଣ କରିବେ, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଯଦି ସେମାନଙ୍କର ଇସ୍ତଫା ପ୍ରତ୍ୟାହାର ନ କରାଯାଉଛି, ତାହେଲେ ବିଜେପି ଦୁଇ ସ୍ୱାଧୀନ ବିଧାୟକଙ୍କ ସହିତ ମିଶି କର୍ଣ୍ଣାଟକରେ ସରକାର ଗଠନ କରିନେଇପାରେ, ଏଭଳି ଚିତ୍ର ସୃଷ୍ଟି ହୋଇଛି। ଯଦି ବାଚସ୍ପତି ବର୍ତ୍ତମାନ ସମୟରେ ଯେଉଁ ପଦକ୍ଷେପ ନେବେ, ଯଦି ସ୍ୱାଧୀନ ବିଧାୟକଙ୍କର ସଭ୍ୟ ପଦକୁ ରଦ୍ଦ କରିଦିଆଯାଏ ଏବଂ ବିଏସ୍ପି ବିଧାୟକ ମିଶିଯାଆନ୍ତି ଭାରତୀୟ ଜନତା ପାର୍ଟି ସହିତ, ତଥାପି ମଧ୍ୟ ଏଠି ସ୍ଥିତି କିଛି ଏଭଳି ଆସିବ ଯେଉଁଠି ବିଜେପି ସରକାର ଗଠନ କରିଦେଇପାରିବ। ଏଭଳି କ୍ଷେତ୍ରରେ ବିଧାୟକଙ୍କର ସଂଖ୍ୟା 209କୁ ଖସି ଆସିବ। ଯଦି ବାଚସ୍ପତି ଦୁଇ ସ୍ୱାଧୀନ ବିଧାୟକଙ୍କୁ ସଭ୍ୟପଦ ରଦ୍ଦ କରିଦେଉଛନ୍ତି ଏବଂ ଜଣେ ବିଏସ୍ପି ବିଧାୟକ ବିଜେପି ସହିତ ଚାଲି ଯାଉଛନ୍ତି, ତାହେଲେ ବିଜେପି ଏବଂ ଅନ୍ୟଙ୍କର ସଂଖ୍ୟା ମିଶାଇ 106 ହେବ। କଂଗ୍ରେସ ଆଉ ଜେଡିଏସ୍ର ସଂଖ୍ୟା 103ରେ ଅଟକିଯିବ ଏବଂ ଏଭଳି ଗୋଟିଏ ସ୍ଥିତିରେ ବିଜେପି ମଧ୍ୟ ଏଠି ସରକାରକୁ ଆସିଯାଇପାରେ। ଅର୍ଥାତ୍ ଆସ୍ଥା ଭୋଟ ବା ଆସ୍ଥାକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ସମୟରେ ଜେଡିଏସ୍ ଆଉ କଂଗ୍ରେସ ପଛଘୁଞ୍ଚା ଦେଉଛନ୍ତି। ଆଉ ଏଭଳି ଗୋଟିଏ ପରିସ୍ଥିତିରେ ସମସ୍ତଙ୍କର ନଜର ରହିଛି ଆସନ୍ତାକାଲି ଉପରେ, 11ଟା ବେଳକୁ ବିଧାନସଭା ଯେତେବେଳେ ଆରମ୍ଭ ହେବ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, କର୍ଣ୍ଣାଟକର ଏହି ରାଜନୀତି ଉପରେ ଆପଣଙ୍କର ମତ କ'ଣ? ଇଏ ଗୋଟିଏ ଡେସ୍ପରେଟ୍ ଆଟେମ୍ପ୍ଟ ଚାଲିଛି ସରକାରକୁ ବଞ୍ଚାଇବା ପାଇଁ ବା ସରକାରକୁ ଭାଙ୍ଗିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, କର୍ଣ୍ଣାଟକ ସରକାର ଗଲ କେତେ ଦିନର ଘଟଣା ଫଳରେ 12 ଜଣ କଂଗ୍ରେସ ବିଧାୟକ, 3 ଜଣ ଜେଡିଏସ୍ ବିଧାୟକ ଇସ୍ତଫା ଦେବା ପରେ, ଖାଲି ଇସ୍ତଫା ଦେଇନାହାନ୍ତି, ସେମାନେ ପୁରାପୁରି ଭାବରେ ସେଠୁ ଯାଇ ବାହାରେ ରହୁଛନ୍ତି, ମୁମ୍ବାଇରେ ରହୁଛନ୍ତି ଏବଂ ସେମାନେ ଇସ୍ତଫା ପତ୍ର ଗ୍ରହଣ ନ ହେବାରୁ ସୁପ୍ରିମକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି ଏବଂ ସୁପ୍ରିମକୋର୍ଟ ଯାହା ରାୟ ଦେଇଛି ସେଇ ପରିପ୍ରେକ୍ଷୀରେ ଯଦି ଦେଖାଯାଏ ଏବଂ ସେମାନେ ଯେହେତୁ ଇସ୍ତଫା ଦେଇଛନ୍ତି, ବାଚସ୍ପତି ନିଷ୍ପତ୍ତି ନେଇନାହାନ୍ତି, ସେଇ ହିସାବରେ ସୁପ୍ରିମକୋର୍ଟ କହିଲେ ଯେ ତାଙ୍କୁ ବିଧାନସଭାରେ ଆସିବା ପାଇଁ କେହି ବାଧ୍ୟ କରିପାରିବେନି, it is up to them. କାହିଁକି ନା ସେ କେଉଁ ଦଳର ସଦସ୍ୟ ନୁହେଁ, ସେ ଇସ୍ତଫା ଦେଇଛନ୍ତି ବିଧାନସଭାରୁ, ତାଙ୍କ ଅର୍ଥ ତାଙ୍କ ଉପରେ ହୁଇପ୍ ଲାଗୁ ହୋଇପାରିବ ନାହିଁ। ଏଇ କଥା କହିଦେଲା ପରେ ବିଧାନସଭାର ଯେଉଁ ସ୍ଥିତି ବର୍ତ୍ତମାନ ରହୁଛି, ସେଥିରେ ନିଶ୍ଚିତ ଭାବରେ ଏ ମେଣ୍ଟ ସରକାର ପକ୍ଷରେ ସଂଖ୍ୟାଗରିଷ୍ଠତା ନାହିଁ। ଏ ମେଣ୍ଟ ପଛରେ ସଂଖ୍ୟାଗରିଷ୍ଠତା ନାହିଁ ପ୍ରମାଣ ହେଇ ଜଣାପଡ଼ିଗଲା ପରେ ମଧ୍ୟ ବି ଯେଉଁ ବିଧାନସଭା 12 ତାରିଖରେ ଡକା ହେଇଥିଲା, ତେଣୁ କୁମାରସ୍ୱାମୀ ତାଙ୍କ ପ୍ରତି ଅନାସ୍ଥା ପ୍ରସ୍ତାବ ଆଣିବା ପୂର୍ବରୁ ସିଏ ନିଜ ଆଡ଼ୁ ଆସ୍ଥା ପ୍ରସ୍ତାବ ପାଇଁ ସମର୍ଥନ ମାନେ ଆଣିଲେ ଏବଂ ଆସ୍ଥା ପ୍ରସ୍ତାବ ସମର୍ଥନ ଉପରେ ଭୋଟ ଚାଲିଛି। ଆ ଭିତରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମଧ୍ୟ ଆସ୍ଥା ପ୍ରସ୍ତାବ ଉପରେ ଦେଖନ୍ତୁ, ଯିଏ ଯେତେ ଆ ଭିତରେ ଚେଷ୍ଟା କରିଛନ୍ତି, ସେ ବିଧାୟକମାନେ ଯେଉଁମାନେ ବିଦ୍ରୋହ ଘୋଷଣା କରି ସେମାନେ ଯୋଗାଯୋଗ କରିବା ଉଦ୍ୟମ ହେଇଛି, କିନ୍ତୁ ସେମାନେ ଆସିବାକୁ ପ୍ରସ୍ତୁତ ନୁହନ୍ତି।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ସଂଖ୍ୟା ନଥାଇ ଗୋଟେ ସରକାର ଚଲାଇବା ଆବଶ୍ୟକ କି?
ବିଜେପି ସହାୟତା କରୁଛି ନିଶ୍ଚିତ ଭାବରେ, ତାଙ୍କୁ ନେବାରେ ସାହାଯ୍ୟ କରିଛି, ତାହା ମଧ୍ୟ ସତ୍ୟ।
ଯେତେବେଳେ କରାଯାଉଛି, ଯେତେବେଳେ ଆପଣଙ୍କ ପାଖରେ ସଂଖ୍ୟା ନାହିଁ, ଆପଣ ସରକାର କେଉଁଭଳି ଭାବରେ ଚଲେଇବେ?
ନାଇଁ, ସରକାର ନାହିଁ ବୋଲି ତ ପ୍ରମାଣ ହେବା ଦରକାର, ଏହା ଧରିଛନ୍ତି ସେମାନେ। କଥା ହେଉଛି ଯେତେବେଳେ ସରକାର ହେଇଥିଲା, ଆପଣ ମନେ କରନ୍ତୁ ୟେଦୁରପ୍ପାଙ୍କ ସରକାର ପ୍ରଥମେ ହେଇଥିଲା, ୟେଦୁରପ୍ପାଙ୍କ ସରକାର ସଂଖ୍ୟାଲଘୁ ହେଇଗଲା ପରେ ଯେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ହେଲା, ସେମାନେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଛନ୍ତି।
ଅଛନ୍ତି। ଏବଂ ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେତେବେଳେ ସଂଖ୍ୟାଲଘୁ ହୋଇଛନ୍ତି, ସଂଖ୍ୟାଲଘୁରେ ପରିଣତ ହେବା ପୂର୍ବରୁ ଇଏ ନିଜ ଆଡ଼ୁ ଆସ୍ଥା ଭୋଟର ପ୍ରସ୍ତାବ ଦେଇଛନ୍ତି। ଏବଂ ଏଇ ପରିସ୍ଥିତିରେ ବାଚସ୍ପତିଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି। ବାଚସ୍ପତି କ'ଣ ନିଷ୍ପତ୍ତି ନେବେ? ବାଚସ୍ପତି କିନ୍ତୁ କ'ଣ କରିପାରିବେ? ବାଚସ୍ପତି କୁହାହେଇଛି, ସୁପ୍ରିମକୋର୍ଟ କହିଛି ଆପଣ ଏମାନଙ୍କୁ ବାଧ୍ୟ କରିପାରିବେନି। ତା ଅର୍ଥ ସେମାନଙ୍କ ଉପରେ ହୁଇପ୍ ଲାଗୁ ହେବ ନା ନାହିଁ? ଯଦି ହୁଇପ୍ ଲାଗୁ ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ନା ନାହିଁ? ଏବଂ ଦ୍ୱିତୀୟ କଥା ରହିଛି ଯେ ବିଧାନସଭାରେ ଆସ୍ଥା ଭୋଟ ହେବା ସମୟରେ ଆପଣ ଦେଖନ୍ତୁ, ଆଜି ବିଜେପି ସଦସ୍ୟମାନେ ସିଧାସଳଖ ରାଜ୍ୟପାଳଙ୍କୁ ଯାଇ ଭେଟିଲେ ଯେ ଆଜି ଏହାର ନିଷ୍ପତ୍ତି ହେଉ। ବାସ୍ତବିକ ଆଜି ନିଷ୍ପତ୍ତି ହେବାକୁ ସେ ଦାବି କଲେ। ରାଜ୍ୟପାଳ ମଧ୍ୟ ବାଚସ୍ପତି ସହିତ ଆଲୋଚନା କଲେ, କହିଲେ ଆଜି କର, କିନ୍ତୁ ବାଚସ୍ପତି ତାହା କରିନାହାନ୍ତି। ଏବଂ ବିଧାନସଭା ଭିତରେ କଂଗ୍ରେସ ପକ୍ଷରୁ ବିଶେଷ ଭାବରେ ଏବଂ କୁମାରସ୍ୱାମୀ ପକ୍ଷରୁ ଯେଭଳି ଭାବରେ ବିଧାନକୁ ଅପହରଣ କରାଯାଉଛି, ଯେଭଳି ଭାବରେ ପ୍ରଲୋଭିତ କରାଯାଉଛି, ସେ ସଂକ୍ରାନ୍ତରେ ବହୁତ ତଥ୍ୟ ସହିତ ଯେଉଁ ଟ୍ରେନ୍ ଟିକେଟ୍, ପ୍ଲେନ୍ ଟିକେଟ୍, କିଏ କେଉଁଠି ଗଲା, ତାର ସବୁ କାଗଜପତ୍ର ସହିତ ଯେଭଳି ଉପସ୍ଥାପିତ କରି ଗଣ୍ଡଗୋଳଟାକୁ ବାଧାବରଣ କରିଛନ୍ତି, ଯେଉଁଥିରେ କି ବାଚସ୍ପତି ଗୋଟାଏ କେସ୍ରେ ବାଧ୍ୟ ହୋଇଛନ୍ତି ଏ ସମ୍ବନ୍ଧରେ ଗୃହକୁ ବିବରଣୀ ଦେବା ପାଇଁ। ଆବଡକ୍ଟେଡ୍ ହେଇଯାଇଛନ୍ତି, ଯେଭଳି ଭାବରେ ତାଙ୍କୁ ଯାଇଛନ୍ତି ତାର ତଦନ୍ତ କରିବା ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଦେଇଛି, ତାଙ୍କ ଗୃହମନ୍ତ୍ରୀଙ୍କୁ କହିଛନ୍ତି, ଗୃହମନ୍ତ୍ରୀ ଡିଜିପି ସହିତ ଆଲୋଚନା କରି କହିବେ। କିନ୍ତୁ ଆସ୍ଥା ଭୋଟକୁ ସେ ଏଡ଼େଇ ପାରିବେ କି? ଆସ୍ଥା ଭୋଟ ଯଦି ଆଜି ନ ହେବା ଫଳରେ ବାଚସ୍ପତି ଗୋଟିଏ କଥା କହିବେ, ସ୍ପିକର ରାଜ୍ୟପାଳ ଗୋଟିଏ କଥା ବାଚସ୍ପତିଙ୍କୁ କହିଥିଲେ, ଯୋଉଟା ବାଚସ୍ପତି କରିନାହାନ୍ତି।
ନାଇଁ, ସୀତା ରବି ଦାସ, ଯଦି ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟପାଳ ତାଙ୍କର ଅଧିକାରକୁ ଜାହିର କରି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଛି ବୋଲି କହିଦିଅନ୍ତି, ତାହେଲେ ରାଜନୀତିର ଦିଗ ଭିନ୍ନ ହୋଇଯିବ କି?
ଏକଦମ। ବର୍ତ୍ତମାନ ରାଜ୍ୟପାଳଙ୍କ ହାତରେ ଗୋଟେ ଅପସନ୍ ମଧ୍ୟ ଅଛି। ସିଏ ସରକାର ସଂଖ୍ୟାଲଘୁରେ ପରିଣତ ହେଇଛି ବୋଲି ଗୋଟିଏ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇପାରିବେ। ଏବଂ କେନ୍ଦ୍ର ସରକାରଙ୍କଠୁ ଅନୁମତି ଆସିଲେ ରାଷ୍ଟ୍ର ସିଏ ସରକାର ଭାଙ୍ଗି ଦେଇପାରିବେ, he can dissolve, dismiss କରିଦେଇପାରିବେ। କିନ୍ତୁ ଏଇଟା ପୁଣି ଏଗେନ୍ କୋର୍ଟ କଚେରୀକି ଯିବ। କିନ୍ତୁ ଏଭଳି ଅବସ୍ଥା ଭିତରେ କିନ୍ତୁ ସେ କରିଦେଇପାରିବେ କଥା ମୁଁ ଭାବୁଛି। ଯେହେତୁ ରାଜ୍ୟପାଳ ଗୋଟେ ନିର୍ଦ୍ଦିଷ୍ଟ ସୀମା ଦେଇଥିଲେ ଏବଂ ସୀମା ଭିତରେ ଆସ୍ଥା ଭୋଟ ହେଲା ନାହିଁ ଏବଂ ବାଚସ୍ପତି ୟାକୁ ଆଡଜର୍ନ କରିଦେଇଛନ୍ତି କାଲିକି, ଏଠି ରାଜ୍ୟପାଳ ଚାହିଁଲେ ଆକ୍ଟ କରିପାରିବେ। ରାତି 12ଟା ପର୍ଯ୍ୟନ୍ତ ସେ ସମୟ ଦେଇଛନ୍ତି। ରାତି 12ଟା ସୁଦ୍ଧା ଯଦି ଚାହିଁବେ ରାଜ୍ୟପାଳ, ନିଶ୍ଚିତ କେନ୍ଦ୍ରକୁ ରିପୋର୍ଟ ଦେବେ ଏବଂ କେନ୍ଦ୍ର ସରକାରଙ୍କଠୁ ପରମିଶନ ପାଇଲେ ସିଏ ଏ ସରକାରକୁ ଡିସମିସ୍ ମଧ୍ୟ କରିଦେଇପାରନ୍ତି।
ତ ୟାରି ଭିତରେ ନଜର ରହିବ, ଆସନ୍ତାକାଲି 11ଟା ଉପରେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ସେତେବେଳେ ବାଚସ୍ପତିଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଅବଧି ସରିବା ପରେ ରାଜ୍ୟପାଳ ତାଙ୍କର ଆଭିମୁଖ୍ୟ କ'ଣ ରଖୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିଥିବାରୁ।